ପରିସ୍ଥିତି ତ ଦେଖୁଛନ୍ତି ଆପଣମାନେ, ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖାଗଲା। ତାପରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି 7ଟା 15ରେ ପାଗ ପୁରା ଏକଦମ ବଢ଼ିଆ ଥିଲା, କ୍ଲାଇମେଟ୍ ବହୁତ ବଢ଼ିଆ। ଆମର ଯେଉଁ ମେଘ କାଲି ଆକାଶ ମେଘୁଆ ଥିଲା, ସେ ମେଘାଚ୍ଛନ୍ନ ବି କଟିଯାଇଥିଲା। ସୂର୍ଯ୍ୟ ଏପଟୁ ମଧ୍ୟ ପୂର୍ବ ଦିଗରୁ ଉଇଁ ସାରିଥିଲେ, ହାଲକା କିରଣ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଉପରମୁଣ୍ଡ ଯେଉଁଟା କେଉଁଝରରୁ ପାଣି ଆନ୍ଦପୁର କ୍ରସ୍ କରିଥିଲା କାଲି ରାତି 11:30 12, ସେଠି ଯେତେବେଳେ ପାଣି ଆସିଲା ବୈତରଣୀରେ, ବୈତରଣୀ ଫୁଲ୍ ହେଲା ପରେ ଆସିଲା ହେଉଛି ଗେଙ୍ଗୁଟି ନଦୀକୁ। ତେଣୁ ଏଠି ଏମାନଙ୍କର ଅନୁଭୂତି, ଏଇ ଯେଉଁ ଅନ୍ତେବାସୀ ଏଠି ଯେଉଁ ରହିଛନ୍ତି ସେମାନଙ୍କର ଅନୁଭୂତି ସେମାନେ କାଲି ସେୟାର କରିଥିଲେ, ଆଜ୍ଞା ପାଣି ବଢ଼ିପାରେ, ହୁଏତ ଏଇ ଅଞ୍ଚଳଟା ପାଣି ଘେରକୁ ଯାଇପାରେ। ତ ଆମେ ସେଥିପାଇଁ ଟିକେ ବେଖିଆଲ ହେଇଯାଇଥିଲୁ, ଜାଣିନଥିଲୁ ଯେ କି ନାଇଁ ଏମାନେ ସତ କହୁଛନ୍ତି ମିଛ କହୁଛୁ, ଆମର ସେତିକି ତାଙ୍କ ଉପରେ ଭରସା ଆସିନଥିଲା ଯେ ମେ ବି ହେଇପାରେ ନ ବି ହେଇପାରେ। ରାତିକା ଖବରଟା ଆମ ପାଖରେ ପହଞ୍ଚି ନଥିଲା, କିନ୍ତୁ ଏସ୍ଆର୍ସିଙ୍କର ଅର୍ଡ଼ର ଥିଲା ଯେ କି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଏବଂ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କାରଣ ଆମେ ବର୍ଷା କଟିଗଲା, ତେଣୁ ଏଇ ଯେଉଁ ବନ୍ୟାଟାକୁ ଆମେ ଆଉ ଏତେ ଧ୍ୟାନକୁ ନେଇନଥିଲୁ। ଯେହେତୁ ବର୍ତ୍ତମାନ ଆମର ଜିନିଷ ବର୍ତ୍ତମାନ ରିକଭରି ଚାଲିଛି। ବର୍ତ୍ତମାନ ହେଉଛି ପାଖାପାଖି 4.5 ଫୁଟ 5 ଫୁଟ ପାଣି ଆମର ପେଣ୍ଡେଲ ପାଖାପାଖି ହେଇଗଲାଣି। 8ଟା ବେଳେ ଥିଲା ହେଉଛି 1.5 ଫୁଟରୁ 2 ଫୁଟ, ଧୀରେ ଧୀରେ ପାଣି ବଢ଼ୁଛି। ଆଉ ଗେଙ୍ଗୁଟି ନଦୀ ବନ୍ଧଟା ହେଉଛି ଏଇ ଅପୋଜିଟ୍ ସାଇଡ଼୍ଟା, ମାନେ ଏଠୁ ଚାଲିଲେ 30 ସେକେଣ୍ଡ ଲାଗିବ। ତେଣୁ ବନ୍ଧଟା ସେଇଠି। ଆଉ ବର୍ତ୍ତମାନ ଆମେ ବନ୍ଧକୁ ବି ଅନୁକରଣ କରୁଛୁ, କାହିଁକିନା ବନ୍ଧ ନ ଭାଙ୍ଗୁ, ବନ୍ଧ ଓଭରଟେକ୍ କରି ପାଣି ଏପଟକୁ ନ ଆସୁ, ଆସିବ ଯଦି ସବୁ ଭାସିଯିବ।
ବର୍ତ୍ତମାନ କଳାକାରମାନେ କେମିତି ସବୁ ଅଛନ୍ତି?
ବର୍ତ୍ତମାନ ଆମ ଜିନିଷ ବର୍ତ୍ତମାନ କଳାକାରମାନଙ୍କୁ ଆମର ଯେଉଁଠି ଏଠି କମିଟିର ଯେଉଁମାନେ ଆରେଞ୍ଜର ଥିଲେ, ଆୟୋଜକମାନେ, ସେମାନେ ଯେଉଁଠି ଥଇଥାନ କରିଥିଲେ କିଛି ଘରେ ପାଣି ପଶିଯାଇଛି, ଯାଇକି ସେମାନଙ୍କର ଜିନିଷପତ୍ର ସେଠି କିଛି ଜାଗାରେ ରହିଛି, ଆଉ କିଛି କଳାକାରଙ୍କୁ ଆଣିକି ଏଇ ଜାଗାରେ ଥୁଆ ହେଇଛି, ରଖାହେଇଛି। ଥଇଥାନ କରିବାର ବ୍ୟବସ୍ଥା ଏଇ ଛାତ ଉପରେ, ଆର ସେପଟ ଆମର ପେଣ୍ଡାଲ ପାଖରେ ସେଠି ଛାତ ଉପରେ ମଧ୍ୟ ରଖାହେଇଛି। ମେସ୍ ତାକୁ ମଧ୍ୟ ସିଫ୍ଟ କରାଯାଇଛି।